ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଦେବାପାଇଁ ରାଜ୍ୟ ମହିଳା ଆୟୋଗ କେନ୍ଦ୍ରାପଡା ଜିଲ୍ଲାରେ ଆଇନ ସଚେତନତା ଶିବିର କରିଛି। ସମାଜରେ ମହିଳାମାନଙ୍କ ଉପରେ ବଢୁଥିବା ଅତ୍ୟାଚାରକୁ ନେଇ ମହିଳାମାନଙ୍କୁ ଆଇନଗତ ସହାୟତା ଯୋଗାଇଦେବାକୁ ରାଜ୍ୟରେ ମହିଳା ଆୟୋଗ ଗଠନ ହୋଇଛି। ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଲେ ଆଇନ ଅନୁସାରେ କଠୋର ଦଣ୍ଡ ଭୋଗିବାକୁ ପଡ଼େ। ଏହି ଶିବିରରେ କେନ୍ଦ୍ରାପଡା ଜିଲ୍ଲାପାଳ ଅମ୍ରିତ ଋତୁରାଜ, ଏସ୍ପି ମଡକର ସମ୍ବିତ ସମ୍ପଦ, କେନ୍ଦ୍ରାପଡା ଜିଲ୍ଲାପରିଷଦ ଅଧ୍ୟକ୍ଷ ମାନସ ପରିଡା, ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ମିନତି ବେହେରା ଯୋଗଦେଇ ମହିଳା ଅତ୍ୟାଚାର ସମ୍ପର୍କିତ ଆଇନ ସଚେତନତା ଶିବିର ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ତେଣ୍ଟୋଇ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ନିଆଁରେ ପୋଡ଼ି ହୋଇ ମାଆର ମୃତ୍ୟୁ ହୋଇଥିବା ବେଳେ ଦେଢ଼ ବର୍ଷର ଶିଶୁପୁତ୍ରକୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, 12ଟା ସମୟରେ କୌଣସି କାରଣରୁ ଘରେ ପାଟିତୁଣ୍ଡ ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲିପି କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ଲିପି ସେଠୀ ମୃତ୍ୟୁବରଣ କରିଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଏନେଇ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ କୌଣସି ସୂଚନା ମିଳିପାରି ନାହିଁ। ଜଟଣୀ ତହସିଲ ଏରିଆ ଛତାବର ପଞ୍ଚାୟତ କାଶୀପୁର ନିକଟସ୍ଥ ଚଣ୍ଡିହତା ମୌଜା ଅଞ୍ଚଳରେ ବେଆଇନ ଭାବେ ସରକାରୀ ଜମି ଉପରେ ପ୍ରାୟ 1.5 ଏକର ପରିମିତି ଭାବେ ଗଢ଼ି ଉଠିଥିବା ଏକ ଫାର୍ମ ହାଉସକୁ ତହସିଲଦାର ତପନ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଛି। ତହସିଲଦାରଙ୍କ କହିବା ମୁତାବକ, ନିକଟରେ ନିର୍ମିତ ହେବାକୁ ଥିବା ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ପାଇଁ ବହୁ ଜମି ଆବଶ୍ୟକ ଥିବାବେଳେ ତାହାର ପରିସୀମା ମଧ୍ୟରେ ଏହି ବେଆଇନ ବଗିଚା ଆସୁଥିଲା। ତେଣୁ ନିୟମ ଅନୁସାରେ ଏହି ଉଚ୍ଛେଦ କରାଯାଇଛି ଏବଂ ଆବଶ୍ୟକତା କ୍ରମେ ଅନ୍ୟ ଅଞ୍ଚଳଗୁଡ଼ିକ ମଧ୍ୟ ଜବରଦଖଲ ମୁକ୍ତ କରାଯିବ। କଳିଙ୍ଗନଗର ଥାନା ଅନ୍ତର୍ଗତ ଭାରଡ଼ାବସୀ ଗ୍ରାମର 9 ବର୍ଷର ଜନୈକା ନାବାଳିକାକୁ ବୁଧବାର ବିଳମ୍ବିତ ରାତିରେ ଦୁଷ୍କର୍ମ କରାଯାଇଛି। ଏନେଇ ପୀଡ଼ିତଙ୍କ ପରିବାର ତରଫରୁ କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଥିବା ବେଳେ କଳିଙ୍ଗନଗରର ପୋଲିସ ଅଭିଯୋଗକୁ ଭିତ୍ତି କରି 216/21ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଡାକ୍ତରୀ ମାଇନା କରାଇ ବିଚାରାଧୀନ ଅଦାଲତକୁ ପଠାଇ ଦେଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରମୁଣ୍ଡା ପଞ୍ଚାୟତ ଆସନବାହାଳି ଗ୍ରାମର ମଲା ରସରୁଆ ସାହି ପାଇଁ ସରକାରୀ ତରଫରୁ ଅଙ୍ଗନବାଡ଼ି କର୍ମୀ ବିଜ୍ଞାପନ ବାହାରିବା ବଦଳରେ କଙ୍କଡ଼ାହାଡ଼ ସିଡିପିଓଙ୍କ ଦ୍ୱାରା ଏକ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ଏନେଇ ଗ୍ରାମବାସୀ ଆଜି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିବା ସହିତ ନୂଆ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଛନ୍ତି। ରାସ୍ତା ପାଇଁ ହୋହାଲ୍ଲା। ତହସିଲଦାର ଓ ବିଡିଓଙ୍କ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଚଲେଇ ଚଲେଇ ନେଲେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଚାରିମାଣିଆରେ। ପିକୋଳ ପଞ୍ଚାୟତର ମାଣିତ୍ରୀ କରେଙ୍ଗା ରାସ୍ତା ଦୀର୍ଘଦିନ ଧରି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ପଞ୍ଚାୟତବାସୀ ଏନେଇ ଲିଖିତ ଭାବେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ତେବେ ବାଧ୍ୟ ହୋଇ ପଞ୍ଚାୟତବାସୀ ଓ ପିକୋଳ ବିକାଶ ପରିଷଦର ସଦସ୍ୟମାନେ ମିଳିତ ଭାବେ ଏଭଳି ଆନ୍ଦୋଳନ କରିବା ସହ ଚାରିମାଣିଆ ବଜାରରେ ଅବରୋଧ କରିଥିଲେ। ଦୀର୍ଘ ସମୟ ଅବରୋଧ କରିବା ପରେ ସାଲେପୁର ପୋଲିସ ସହ ଉଭୟ ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ଖୁବ୍ ଶୀଘ୍ର ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ାର ଗରାପୁରଠାରେ ଗାନ୍ଧିଜୀଙ୍କ 153ତମ ଜୟନ୍ତୀ ପାଳନ ହୋଇଛି। ଗାନ୍ଧୀ ପଦଯାତ୍ରା କମିଟି, ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ବିଜୁ ଜନତା ଦଳ ପକ୍ଷରୁ ଏଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ କେନ୍ଦ୍ରାପଡ଼ାବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
ଆଜି ଜାତିର ଜନକ, ବିଶ୍ୱ ମାନବ ମହାତ୍ମା ଗାନ୍ଧୀଙ୍କର 153ତମ ଜୟନ୍ତୀ ଅବସରରେ ଏହି ପବିତ୍ର ପୀଠ ଗରାପୁର ଡାକମଙ୍ଗଳା, ଯେଉଁଠି 1934 ମସିହା ମେ ମାସରେ ଜାତିର ଜନକ 3 ଦିନ ଅବସ୍ଥାନ କରିଥିଲେ, ସେଇ ବିଶ୍ୱମାନବ ଯିଏ ଆଜି ବି ପ୍ରତ୍ୟେକ ବିଷୟରେ ପ୍ରାସଙ୍ଗିକ।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ସ୍ୱାଧୀନତା ସଂଗ୍ରାମୀଙ୍କ ଗହଣରେ ପହଞ୍ଚି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ଭାରତ ସ୍ୱାଧୀନତାରେ ମହାତ୍ମା ଗାନ୍ଧୀଙ୍କ ଭୂମିକାର ପଟାନ୍ତର ନଥିବା ସୂଚନା ଦେଇଥିଲେ।
ଯେମିତି ଆମର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ସରକାରୀ ସ୍ତରରେ ଯେହେତୁ କୋଭିଡ଼ କଟକଣା ଭିତରେ ନିରାଡ଼ମ୍ବର ଭାବରେ ପାଳନ କରିବାର ନିର୍ଦ୍ଦେଶ ରହିଛି, ତେଣୁ ପ୍ରଥମେ ଆମେ ଆମର ଗରାପୁର ଆଇବି ସ୍ଥିତ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀ ସେମାନେ ଉପସ୍ଥିତ।
ଆଜି ଜାତିର ପିତା ତଥା ମହାନ ଜନନାୟକ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ।
ଆଜି ମହାତ୍ମା ଗାନ୍ଧୀଙ୍କୁ ମନେ ପକାଉଛି ସାରା ଦେଶ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମହାତ୍ମା ଗାନ୍ଧୀ ଅହିଂସାର ପ୍ରତୀକ। ସେ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପୁରୋଧା ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ତାଙ୍କ ଅହିଂସା ମନ୍ତ୍ରକୁ ପାଥେୟ କରି ଲୋକଙ୍କ କଲ୍ୟାଣ ସହ ଦେଶକୁ ଶାନ୍ତି ଓ ମୈତ୍ରୀର ମାର୍ଗରେ ଅଗ୍ରସର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଗାନ୍ଧୀ ଜୟନ୍ତୀରେ କଟକ ସଦର ବ୍ଲକ କଂଗ୍ରେସର ନେତା ଓ କର୍ମୀମାନଙ୍କ ଦ୍ୱାରା ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସଭାରେ କଟକ ଜିଲ୍ଲା କଂଗ୍ରେସର ଉପସଭାପତି ମାନସ ରଞ୍ଜନ ପ୍ରଧାନ, ନାରୀନେତ୍ରୀ ନଳିନୀ ପ୍ରଭା ଏବଂ ଯୁବ ନେତା ସୀତାକାନ୍ତ ପଣ୍ଡା ପ୍ରମୁଖଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କଂଗ୍ରେସକୁ କିପରି ତୃଣମୂଳ ସ୍ତରରେ ମଜବୁତ କରାଯିବ, ସେ ବିଷୟରେ ଆଲୋଚନା ହେବା ସହିତ ବିଭିନ୍ନ ପଦପଦବୀରେ କର୍ମୀମାନଙ୍କୁ ବିଭିନ୍ନ ଦାୟିତ୍ୱ ସବୁ ବଣ୍ଟନ କରାଯାଇଥିଲା। Bureau report, NNS Odia.